ଦିନକ ପରେ ରଙ୍ଗର ପର୍ବ ହୋଲି। ଭାଇଚାରାର ପର୍ବ ଭାବରେ ମଧ୍ୟ ଏହା ଜଣାଶୁଣା। ହୋଲି ପର୍ବକୁ ନେଇ ଉତ୍ସବମୁଖର ସହର। ଭଳିକି ଭଳି ରଙ୍ଗ ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସ୍ନେହ ଓ ପ୍ରେମ ଭାବରେ ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ମଜବୁତ କରିବେ। ହୋଲିରେ ଶତ୍ରୁ ବି ଶତ୍ରୁତାକୁ ଭୁଲିଯାଏ। ସେଥିପାଇଁ ସମସ୍ତେ ରଙ୍ଗ ଲଗାଇଲା ବେଳେ କହନ୍ତି, ଖରାପ ଭାବିବନି, ଆଜି ହୋଲି। କିଏ କାହାକୁ ମିଠା ଖୁଆଇବ ତ କିଏ ଟିକେ ଅବିର ବୋଳି ଦେଇ ଆନନ୍ଦରେ ପାଳିବ। ଏଥିଲାଗି ମଙ୍ଗଳବାର ସକାଳୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ ହୋଲି। ସାଙ୍ଗସାଥୀ, ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ରଙ୍ଗ ଲଗାଇ କହିବେ ହାପି ହୋଲି। ଜମିବ ଭୋଜିଭାତର ଆୟୋଜନ ସହ ମାଇକ୍ ଓ ଡିଜେ ସାଉଣ୍ଡ। ସଙ୍ଗୀତରେ ତାଳେ ତାଳେ ଜମିବ ନାଚଗୀତର ଆସର। ଏଥର ହୋଲିରେ ହର୍ବାଲ ରଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଲୋକେ। ଅବିର, ରଙ୍ଗ, ପିଚକାରୀ ସହ ବିଭିନ୍ନ ଚମକାଇ ଚାହିଦା ରଖିଛି। ହୋଲି ଖେଳିବାକୁ ଲୋକେ ବ୍ୟାକୁଳ ହେଲେଣି। ପରମ୍ପରା ଅନୁଯାୟୀ ଦୋଳପୂର୍ଣ୍ଣିମା ଅବସରରେ ଦୋଳଗୋବିନ୍ଦ ଠାକୁର ଅବିର ଖେଳୁଛନ୍ତି। ରାଜଧାନୀବାସୀ ହୋଲି ପାଇଁ ପ୍ରସ୍ତୁତ ହୋଇଗଲେଣି। ବର୍ତ୍ତମାନଠାରୁ ରଙ୍ଗ କିଣି ଲଗାଇବା ମଧ୍ୟ ଆରମ୍ଭ କରିସାରିଲେଣି। ସହରର ବିଭିନ୍ନ ମନ୍ଦିର ମଧ୍ୟ ହୋଲି ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛୁଟି ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ପରସ୍ପର ଅବିର ବୋଳି ହୋଲି ପର୍ବକୁ ଆଗୁଆ ପାଳନ କରିଛନ୍ତି। ରାଜଧାନୀରେ କେତେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଆଗୁଆ ହୋଲି ସେଲିବ୍ରେସନ କରାଯାଇଛି। ଅନ୍ୟ ସ୍ଥାନରେ ଗୁଡ଼ିକରେ ମଙ୍ଗଳବାର ଜମିବ ହୋଲି ଖେଳ। Bureau report, Jagrata 24 news.